ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବାରୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବ୍ୟାପକ ଟେଷ୍ଟିଂ ସହ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ଜିଲ୍ଲାରୁ 268 କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ 3 ଜଣ ମୃତ୍ୟୁବରଣ କରିଛନ୍ତି। ଫଳରେ ଜିଲ୍ଲାରେ ଚିନ୍ତାର କାରଣ ପାଲଟିଛି। ଏନେଇ ଗଞ୍ଜାମ ଜିଲ୍ଲାବାସୀଙ୍କୁ କଣ ସୂଚନା ଦେଉଛନ୍ତି ଜିଲ୍ଲାପାଳ, ଆସନ୍ତୁ ନଜର ପକାଇବା।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଗଞ୍ଜାମରେ ବର୍ତ୍ତମାନ କରୋନାର ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବା ମିଳୁଛି। ଗତ 10 ଦିନ ଠାରୁ ଆମର କରୋନା ଟେଷ୍ଟିଂ ସଂଖ୍ୟା ବଢ଼ୁଛି, କିନ୍ତୁ କରୋନା ପଜିଟିଭ୍ କେସେସ୍ କମୁଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ପ୍ରଥମ ଧନ୍ୟବାଦ ଦେବା ଚାହୁଁଛି କି ଆପଣମାନେ ଯେଉଁ ସହଯୋଗ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବା ପାଇଁ, ତା ଯୋଗୁଁ और ଆମର ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, RRT ଯେଉଁ ଆମର ବୁଲୁଛି और ତା ଯୋଗୁଁ ଯେଉଁ ସିମ୍ପଟୋମେଟିକ୍ ଲୋକମାନଙ୍କର ଆମେ ଟେଷ୍ଟ କରିଛୁ, ତାଙ୍କ ଟ୍ରିଟମେଣ୍ଟ କରୁଛୁ, ତା ଯୋଗୁଁ ଏ ସଂଖ୍ୟା କମ୍ ଦେଖିବା ଲାଗୁଛି। କିନ୍ତୁ ଆପଣମାନେ ସିମ୍ପଟମ୍କୁ ଲୁଚିକି ରଖନ୍ତୁ ନାହିଁ। ସିମ୍ପଟମ୍ ଆସିଲେ ତୁରନ୍ତ ଜଣାନ୍ତୁ। ଆପଣମାନଙ୍କର କରୋନା ଟେଷ୍ଟ ହେବ, ଆପଣଙ୍କ ଟ୍ରିଟମେଣ୍ଟ ହେବ। କରୋନାର ଲଢ଼େଇ ସମସ୍ତଙ୍କର ଲଢ଼େଇ। ଆପଣମାନେ ମଧ୍ୟ କରୋନା ଲଢ଼େଇର ଯୋଦ୍ଧା। ଆଉ ଆପଣମାନଙ୍କର ଶସ୍ତ୍ର ଅଛି ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜର। ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। ବିନା ମାସ୍କର ଆପଣ ବାହାରିବେ ତାହେଲେ ଆପଣକେ ପରିବାର ପାଇଁ ଏ ବିପଦ। ମାସ୍କ ପ୍ରପର ପିନ୍ଧନ୍ତୁ। ଆବଶ୍ୟକ ହେଲେ ହିଁ ଘରେ ବାହାରନ୍ତୁ, ଅନ୍ୟଥା ଘରେ ରହନ୍ତୁ। ଏବେ ବି ଅଗଷ୍ଟ ମାସ ଆମ ପାଇଁ ଟିକେ ଚ୍ୟାଲେଞ୍ଜିଂ ରହିପାରେ। ଆପଣମାନେ ସାମାଜିକ ଦୂରତାର ପାଳନ କରନ୍ତୁ। ବହୁତ ଲୋକ ଏବେ ବି ମନ୍ଦିର, ମସଜିଦ, ଚର୍ଚ୍ଚ ଏଭଳିଆ ଜାଗାରେ ଗହଳି କରୁଛନ୍ତି, ତାସ ଖେଳୁଛନ୍ତି, ଗଛ ତଳେ ବସିକି ଗପ ମାରୁଛନ୍ତି, ଦୋକାନ ସାମ୍ନାରେ ବସିକି ଗପ ମାରୁଛନ୍ତି। ଆମେ और ପୁଲିସ ଏଭଳିଆ ଲୋକ ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ, ତାଙ୍କ ଖିଲାଫ FIR ହେବ। ୟା ସହିତ ସବୁ ଦୋକାନଦାରମାନଙ୍କୁ ଆମେ ପଞ୍ଚସୂତ୍ରର ପାଳନ କରିବା ପାଇଁ ଜଣାଇଛୁ। ମୁଁ ଦୋକାନଦାରମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ଏ ଯେଉଁ ପଞ୍ଚସୂତ୍ର ଅଛି, double barricading, no mask no good, ଏ ବୋର୍ଡ଼, ନିଜ ମାସ୍କ ପିନ୍ଧିବେ, ଦୋକାନ ସାମ୍ନାରେ ସର୍କଲ୍ କରିବେ, ହ୍ୟାଣ୍ଡ ୱାସିଂ ଫ୍ୟାସିଲିଟି ରଖିବେ और କଣ୍ଟାକ୍ଟ ଖାତା ରଖିବେ। ଏ ଭଳିଆ ପଞ୍ଚସୂତ୍ରର ଆପଣ ପାଳନ କରନ୍ତୁ, ତାହେଲେ ଆପଣ ନିଜ ବି ସୁରକ୍ଷିତ ରହିପାରିବେ और ଆପଣଙ୍କ କଷ୍ଟମର ବି କରୋନା ଠାରୁ ସୁରକ୍ଷିତ ରହିପାରିବ। ଗଞ୍ଜାମରେ ଦୋକାନ ଖୋଲିବାର ଯେଉଁ ଟାଇମ୍ ଏବେ ଚାଲିଛି, ସକାଳେ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଅଛି। ବଟ୍ ଏସବୁ ଦୋକାନ ସାମାଜିକ ଦୂରତାର ଏବଂ ପଞ୍ଚସୂତ୍ରର ପାଳନ କରିକି ହିଁ ଆପଣ ଖୋଲନ୍ତୁ, ଅନ୍ୟଥା ଦୋକାନ ଖିଲାଫ FIR ହେବ। ୟା ସହିତ ଦୋକାନ ଗୋଟେ ମାସ ପାଇଁ ଆମେ ବନ୍ଦ କରିବେ। ସନ୍ଧ୍ୟା 4 ପରେ ସକାଳେ 5 ପର୍ଯ୍ୟନ୍ତ ପୁରା ସଟଡାଉନ୍ ରହିବ, ଏହାର ବି ଆପଣ କଡ଼ା ପାଳନ କରନ୍ତୁ। ୟା ସହିତ ଅଗଷ୍ଟ ମାସର ସବୁ ଶନିବାର ଏବଂ ରବିବାର ଆମର ଷ୍ଟ୍ରିକ୍ଟ ସଟଡାଉନ୍ ରହିବ, ୱିକଲି ସଟଡାଉନ୍ ରହିବ। ଆପଣମାନେ କରୋନା ଲଢ଼େଇକୁ ଜିତିବା ପାଇଁ ପରସ୍ପରକୁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ। ନିଶ୍ଚୟ କରୋନା ହାରିବ, ଆମେ ଜିତିବୁ।